ବୌଦ୍ଧ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ମହିଳା ଶିଶୁ ବିକାଶ ଯୋଜନା ବାଟ ହୁଡ଼ିଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଏହି ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳୁଥିବା ବେଳେ ବିଭାଗୀୟ ଉଦାସୀନତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ମାରଡ଼ା ଗ୍ରାମ। କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟରେ କୋର୍ ଏରିଆ ମଧ୍ୟରେ ବସବାସ କରୁଥିବା ପ୍ରାୟ 30 ଗୋଟି ଆଦିବାସୀ ପରିବାରକୁ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପୂର୍ଣ୍ଣ ଭୁଲିଗଲା ଭଳି ମନେ ହେଉଛି। ଆଶ୍ଚର୍ଯ୍ୟର କଥା, କୁସଙ୍ଗ ପଞ୍ଚାୟତର ଉପାନ୍ତ ଅତଲସରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଦିନଠାରୁ ସେଠାରେ ତାଲା ଝୁଲି ରହିଥିବା ଦେଖିବାକୁ ମିଳିଛି। ଫଳରେ ଅତଲସରା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଅଭୟାରଣ୍ୟ ମଧ୍ୟସ୍ଥ ମାରଡ଼ା ଗ୍ରାମର ମହିଳା ଓ ଶିଶୁମାନେ ଶିକ୍ଷା, ସ୍ୱାସ୍ଥ୍ୟ, ସୁଷମ ଖାଦ୍ୟ, ଟିକାକରଣ ଭଳି ଯୋଜନାରୁ ଅଧିକାଂଶ ସମୟରେ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ପୂର୍ବରୁ ମହାନଦୀର ବନ୍ୟା ପାଣି ଯୋଗୁଁ ମାରଡ଼ା ଗ୍ରାମ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ହରଭଙ୍ଗା ବ୍ଲକର ତତ୍କାଳୀନ ବିଡିଓ ଶରତ ସେଠୀ ଏକ ମେଡିକାଲ ଟିମ୍ ସହ ବଡ଼ ଜଙ୍ଗଲ ଚଢ଼ି ମାରଡ଼ା ଗ୍ରାମରେ ପହଞ୍ଚିଥିଲେ। ସେହି ସମୟରେ ସେ ଗ୍ରାମରେ ମହିଳା ଓ ଶିଶୁ କିଭଳି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ନଜରକୁ ଆସିଥିଲା। ଏପରିକି ଗାଁରେ ଥିବା ଅଙ୍ଗନବାଡ଼ି ସହାୟିକାଙ୍କୁ ଦୀର୍ଘ ଦିନ ହେଲା ବିଭାଗ ପକ୍ଷରୁ ଦରମା ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅନ୍ୟପଟେ ହରଭଙ୍ଗା ବ୍ଲକରେ ଏଭଳି ଅନେକ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ହିତାଧିକାରୀଙ୍କ ନିକଟରେ ମହିଳା ଓ ଶିଶୁ ବିକାଶ ବିଭାଗର ଯୋଜନା ଠିକ୍ରେ ପହଞ୍ଚି ନଥିବା ସୂଚନା ମିଳିଛି। ଏପରିକି କେତେକ ସ୍ଥାନରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ଗାଈଗୋରୁ ଖାଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି।
କେମିତି କ'ଣ ଆଉ କହିବି ଆଜ୍ଞା? କହିବାକୁ ତ ଲୋକ କାହା ଆଗରେ କହିଲେ କି ଏଇ ସମସ୍ୟା ଆମର ଦୁଃଖଟା ବୁଝିବ ବୋଲି ତ ମୁଁ କାହାକୁ ଜାଣିନି ନା ଚିହ୍ନିନି, ଆଉ କହିବି କାହାକୁ? ସେଥିପାଇଁ କାହାକୁ କିଛି ନ କହିକି ଯେଉଁଦିନ ସେ ଆମ ଅତଲସରା ହେଲ୍ପର ଫୋନ୍ କରୁଛନ୍ତି ଛତୁଆ ପାଇଁ, ସେଦିନ ଯାଇକି ଆଣୁଛି। କିଶୋରୀ ବାଳିକା, ଡେଲିଭରି, ଗର୍ଭବତୀ ଏମାନଙ୍କୁ ଦେଉଛି। ଆଉ ହଁ, କହିଛି ଅଣ୍ଡା ଫଣ୍ଡା ବି ଠିକ୍ ସେ ବି ଦେଉନାହାନ୍ତି। ମା ମାନେ ବି ମୋତେ କହୁଛନ୍ତି ଅଣ୍ଡା ଦିଅ ଯେ ମୁଁ କେଉଁଠୁ ଆଣିବି? ହଁ, ଏଇଠିକି ବର୍ଷେ ହେବ, 8 ମାସର ଯାହା ପାଇଥିଲି, ଆଉ ପାଇନି।
ଆମର ଅତଳସରା ଅଙ୍ଗନବାଡ଼ି କେନ୍ଦ୍ର ସବୁ ମାନେ ହାଇକୋର୍ଟର ଅଣ୍ଡରରେ ଅଛି, ଯେନ୍ଟାକି ଆମର ଅଙ୍ଗନବାଡ଼ି କର୍ମୀଙ୍କ ପୋଷ୍ଟିଂ ନେଇକି। ଆଉ ସେଟା ବହୁତ ଦିନ ହେଲା ପୋଷ୍ଟିଂ ହେଇପାରିନି। ଆଉ ତା ଉପରେ ମୁଁ ଆମର ଡିଏଲ୍ଓ ସାର୍ଙ୍କ ସାଙ୍ଗେ କଥା ହେଇଥିଲି, ପୂର୍ବତନ ସାର୍ ଯିଏ ଥିଲେ ଆମର ପୃଷ୍ଟି ସାର୍, ତାଙ୍କ ସାଙ୍ଗେ କଥା ହେଇଥିଲି। ଆଉ ବର୍ତ୍ତମାନ ବି ଆମ ଉପଜିଲ୍ଲାପାଳ କହିଛନ୍ତି, ଯେତିକି ହାଇକୋର୍ଟ ମ୍ୟାଟର ଅଛି ଆଣିକି ତାକୁ ଆମେ ସମାଧାନ କରାଲେ କହିଛୁ, ତାର ପଦକ୍ଷେପ ନେବି। ଯେନ୍ଟା କହୁଛୁ ମାରଡ଼ାଟା ଅତଲସରା ଟେଙ୍ଗିଙ୍ଗା, ଆଉ ସେଥିରୁ ବେନିଫିସିଆରୀ ମାନେ ଅତଲସରା କେନ୍ଦ୍ର ସବୁ ସୁବିଧା ପାଉଛନ୍ତି। ସହାୟିକା ଯିଏ ଅତଲ ସହାୟିକା, ସେ ରେଗୁଲାର ଦରମା ପାଉଛନ୍। ଆଉ ପଡ଼ା ପୁଷ୍ଟି ଯେନ୍ ମାରଡ଼ାରେ ଚାଲିଛି, ପଡ଼ା ପୁଷ୍ଟିରେ ବି ସେ ଏସ୍ଏଚଜି ଗ୍ରୁପ୍ର ଯିଏ ରାନ୍ଧିକି ଦେଉଛ ପାଞ୍ଚଟା ଛୁଆକୁ, ତାଙ୍କର ପେମେଣ୍ଟ ବି ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।